ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ବିନା ପିଆଜ ରସୁଣ ଗୋଟେ ସାତ୍ୱିକ ଥାଳି ନେଇକି ଆସିଛି ସରସ୍ୱତୀ ପୂଜା ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ମିଠା ଡାଲି ବନେଇବା। ମିଠା ଡାଲି ବନେଇବା ପାଇଁ ମୁଁ ଏଠି 2 କପ୍ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ପରିଷ୍କାର କରି ସେଥିରେ 2 ଚାମଚ ଘିଅ ଦେଇଦେଇଛି। ତାକୁ ବର୍ତ୍ତମାନ ଆମେ ଗରମ ପ୍ରେସର କୁକର୍ରେ ଦେଇଦେଲେ। ସେଥିରେ ବର୍ତ୍ତମାନ ଆମେ ହାଫ୍ ଚାମଚରୁ ଟିକେ କମ୍ ଆମେ ଏଠି ହିଙ୍ଗୁ ଦେଇଦେବା। ଯେହେତୁ ଏଇଟା ଛୁଙ୍କ ମରା ହେବନି, ସେଥିପାଇଁ ଆମେ ଆଗରୁ ହିଙ୍ଗୁ ଦେଇଦେଇଛେ। ତାପରେ ଅଦା ମୁଁ ଛେଚିକି ଦେଇଦେଇଛି 1 ଇଞ୍ଚର। ଯେହେତୁ ମିଠା ଡାଲି ବନେଇବା, ସେଥିପାଇଁ ମୁଁ ଗୁଡ଼ ଦେଇଛି, ଟିକେ ଅଧିକା ପରିମାଣର ଗୁଡ଼ ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ତାପରେ ମୁଁ ଲୁଣ ଏଇଠି 1 ଚାମଚ ଦେଇଦେଇଛି ଡାଲିକୁ ଦେଖିକି, ଅଳ୍ପ ଟିକେ ହଳଦୀ ଆଉ 2ଟି ତେଜପତ୍ର ଦେଇଦେଇଛି। ତାକୁ ମୁଁ ବର୍ତ୍ତମାନ 2ଟି ସିଟି ଧିମା ଆଞ୍ଚରେ ଦେବି, ଯେମିତି ଡାଲି ଆମର ପୁରା ଫିଟିବନି। ଏ ଡାଲି ବହୁତ ଟେଷ୍ଟି ହେଇଥାଏ। ଏଠି ଗୋଟେ ପେଷ୍ଟ ବନେଇଛି ଫ୍ରେଣ୍ଡସ୍, 2ଟି ଯାକ ତରକାରୀ ଦେବା ପାଇଁ। 15ଟି ଖଣ୍ଡେ କାଜୁ, 2 ଚାମଚ ଚାରମଗଜ, 2 ଚାମଚ ପୋସ୍ତ, ଡାଲଚିନି, ଗୁଜୁରାତି, ଗୋଟେ ଲବଙ୍ଗ ଆଉ କିଛି ଗୋଲମରିଚ ଲଙ୍କା ଆଉ 1 ଚାମଚ ଜିରା ଦେଇଛି। ତାପରେ ତାକୁ ଚିକଣ କରି ମୁଁ ବାଟି ନେଇଛି, ଅଧଘଣ୍ଟା ଆଗରୁ ଭିଜେଇ ନେଇଥିଲି। ଏଠି ବର୍ତ୍ତମାନ ମୁଁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ସେଥିରେ ଆମେ ଆଳୁକୁ ଟିକେ ଫ୍ରାଏ କରିନେବା। ଆଳୁ ଏଠି 2ଟି ଆଳୁକୁ ମୁଁ କ୍ୟୁବ୍ କରି କାଟି ନେଇଛି। ଟିକେ ନାକୁ ମୁଁ ହଳଦୀ ଦେଇଦେଲି। ତାପରେ ଆମେ ତାକୁ ଢାଙ୍କି ନେବା। ଆଳୁକୁ ଆମର ଭଲ ଭାବରେ ତେଲ ସହିତ କଷି ନେବା। 2 ମିନିଟ୍ ଖଣ୍ଡେ ଆମେ ଢାଙ୍କି ଦେବା। ଦେଖନ୍ତୁ, ଆଳୁ ଯେମିତି ଆମର ସିଝିଯିବ। ତାପରେ ଆଳୁ ବର୍ତ୍ତମାନ ହେଇଗଲାଣି, ଲାଲ ପଡ଼ିଯାଇଛି। ସେଥିରେ ଆମେ କୋବି ଦେଇଦେବା। ବର୍ତ୍ତମାନ ମୁଁ ସେଥିରେ କିଛି ହଳଦୀ ଆଉ ଲୁଣ ଦେଇଦେଲି। କୋବିଟାରେ ଆମର ରଙ୍ଗ ଭଲ ଆସିବ। ଦେଖନ୍ତୁ, ଆଳୁଟା ପୁରା କୁକ୍ ହେଇଛି। କୋବିଟାକୁ ଆମେ ଆଉ କିଛି ସମୟ ଘୋଡ଼େଇ ଦେବା। କୋବି ଯେମିତି ଆମର ହାଫ୍ କୁକ୍ ହେଇଯିବ, କଷି ହେଇଯିବ ଭଲ ଭାବରେ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, କୋବି ଆଉ ଆଳୁ ଆମର ହେଇଯାଇଛି। ତାକୁ ଆମେ ବର୍ତ୍ତମାନ ବାହାର କରିନେବା। ଏଇ କଢ଼େଇରେ ବର୍ତ୍ତମାନ ଆମେ ଆଉ କିଛି ରିଫାଇନ୍ ତେଲ ଦେବା। ଆପଣ ରିଫାଇନ୍ ତେଲ ବଦଳରେ ସମ୍ପୂର୍ଣ୍ଣ ଘିଅରେ ମଧ୍ୟ କରିପାରିବେ। ରିଫାଇନ୍ ତେଲ ବର୍ତ୍ତମାନ ମୁଁ 3 ଚାମଚ ଦେଇଦେଇଛି। ସେଥିରେ 1 ଚାମଚ ମୁଁ ଜିରା ଦେଇଛି, 2ଟି ତେଜପତ୍ର ଆଉ ଟମାଟୋ, 2ଟି ଅଦା ଆଉ କଞ୍ଚା ଲଙ୍କାର ଏଠି ମୁଁ ପେଷ୍ଟ ଦେଇଦେଇଛି, ହାଫ୍ ଇଞ୍ଚ ଅଦା ନେଇଛି। ତାପରେ ତାକୁ ଭଲ ଭାବରେ ଟିକେ ତେଲରେ କଷିଦେଲା ପରେ ଏଇ ଅବସ୍ଥାରେ ଆମେ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ବା ଆପଣଙ୍କ ଇଚ୍ଛା ଅନୁସାରେ 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଅଳ୍ପ ଟିକେ ଲୁଣ ଦେଇକି ଆମେ ମସଲାକୁ ଭଲ ଭାବରେ କଷି ନେବା, ଯେମିତି ତା'ର ସ୍ମେଲ୍ଟି ପଳେଇବ ଟମାଟୋ ଆଉ ଅଦାର। ଏଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲି, ମୁଁ ବର୍ତ୍ତମାନ ଛୋଟ ଚାମଚରେ 4 ଚାମଚ ଏଠି ମୁଁ ମସଲା ଦେଇଦେଇଛି। ଆମର ମସଲାଟି ଆମେ ବନେଇଥିଲେ। ଏଠି ମୁଁ ବର୍ତ୍ତମାନ 1 ପିଞ୍ଚ ଗୁଡ଼ ଦେଇଛି ଟମାଟର ଖଟାକୁ ବାଲାନ୍ସ କରିବା ପାଇଁ। ତାପରେ ଦେଖନ୍ତୁ, ଆମେ ଟିକେ କସୁରୀ ମେଥି ଦେଇଦେବା ତେଲରେ। ଏଇ ତେଲରେ ଆମେ ଟିକେ କଷିଦେବା। ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ କସୁରୀ ମେଥିକି ଆମେ ମସଲାରେ, ବିନା ପିଆଜ ରସୁଣର ମସଲାରେ କଷିଲେ। ତାପରେ ଭଲ ଭାବରେ ଟିକେ କଷିଦେଲେଣି। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଛି। ବର୍ତ୍ତମାନ ଆମେ ଆଳୁ ଆଉ କୋବିକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ତାକୁ ଏଠି ଦେଇଦେବା। 2 ମିନିଟ୍ ଖଣ୍ଡେ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏଠି ମୁଁ 1 କପ୍ ପାଣି ଦେଇଦେଇଛି। ତାକୁ ଆମେ କୋବି ସହିତ ଭଲ ଭାବରେ ମିଶାଇ ନେବା। ଫ୍ରେଣ୍ଡସ୍, ଏଠି ମୁଁ ବହୁତ କମ୍ ପରିମାଣର ମସଲା ଆଉ ଗରମ ମସଲା ବ୍ୟବହାର କରିଛି। କୋବି ଆଳୁ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ, ଅଧିକା ମସଲା ବିଲକୁଲ ବି ନାହିଁ। ଦେଖନ୍ତୁ, ଆଉ ଟିକେ ଆମେ ତାକୁ ଘୋଡ଼େଇ ଦେବା। ଭଲ ଭାବରେ ଟିକେ ଗୋଳେଇ ଦେଲେ ଆଉ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା, କାହିଁକିନା କୋବି ଆଉ ଆଳୁ ଆମର ଆଗରୁ ସିଝି ଯାଇଥିଲା, ଖାଲି ମସଲାଟି ଆମର କଷିବା ଦରକାର। ବର୍ତ୍ତମାନ ସେଥିରେ ଆମେ କିଛି ଦେଇଦେବା ଧନିଆ ପତ୍ର ଆଉ ଅଳ୍ପ ଟିକେ ଗରମ ମସଲା ଦେଇଦେବା, ଅଳ୍ପ ଟିକେ ଗରମ ମସଲା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଅଳ୍ପ ଟିକେ ଗରମ ମସଲା ଦେଇଦେଲି। ତାପରେ ଆମେ ଆଉ 1 ମିନିଟ୍ ଖଣ୍ଡେ ତାକୁ ଢାଙ୍କିଦେବା, ଯେମିତି ଗରମ ମସଲାର ସ୍ମେଲ୍ଟି ଆବଜର୍ଭ ହେଇଯିବ। ବଢ଼ିଆ ଭାବରେ ଆମର କୋବି ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ପନିରକୁ ସାଲୋ ଫ୍ରାଏ କରିବା। ମୁଁ ଏଠି 200 ଗ୍ରାମ ପନିର ନେଇଛି ଆଉ ରିଫାଇନ୍ ତେଲ ଅଳ୍ପ 2ରୁ 3 ଚାମଚ ଦେଇକି ତାକୁ ଟିକେ ଆମେ ସାଲୋ ଫ୍ରାଏ କରିନେବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ଫ୍ରେଶ୍ ପନିରକୁ କଞ୍ଚା ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ମୁଁ ପନିର ଗୁଡ଼ିକ ବାହାର କରିଦେଲି। ବର୍ତ୍ତମାନ ସେଥିରେ ମୁଁ ଆଉ କିଛି ରିଫାଇନ୍ ତେଲ ଦେଇଦେବି। ଆପଣ ଘିଅ ବା ବଟରରେ ମଧ୍ୟ କରିପାରିବେ। ତାପରେ ସେଥିରେ ମୁଁ 1 ଚାମଚ ଜିରା ଦେଇଦେଇଛି। ଜିରାଟି ଫୁଟିଗଲା ପରେ ସେଥିରେ ମୁଁ ଗୋଟିଏ ଟମାଟୋ, ଅଧା ଇଞ୍ଚର ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ବାଟିଛି। ଏଠି ମୁଁ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେଇଛି, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇକି ଆମେ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ତେଲ ଟିକେ ଉପରକୁ ଉଠି ଆସିଲାଣି। ସେଥିରେ ମୁଁ ବାକି ଯେତକ ଆମର ପେଷ୍ଟ ଥିଲା ପୋସ୍ତ ଆଉ କାଜୁର ଗରମ ମସଲାର, ତାକୁ ବର୍ତ୍ତମାନ ମୁଁ ଏଠି ଦେଇଦେଇଛି। ତାକୁ ଆମେ ଟିକେ ଚିନି ଦେବା। ପନିର ତରକାରୀରେ ଚିନି ଦେଲେ ଟେଷ୍ଟ ବହୁତ ଭଲ ଲାଗେ। ଆପଣ ଗୁଡ଼ ମଧ୍ୟ ଦେଇପାରିବେ। ତାକୁ ଭଲ ଭାବରେ ଟିକେ କଷି ନେବା, ଯେମିତି ଆମର ସ୍ମେଲ୍ଟି ପଳେଇବ ଅଦା ଆଉ ଟମାଟର।
ଆଉ ମୁଁ ଏଠି ଗୋଟେ ଚାମଚ ବିନା ପିଆଜ ରସୁଣର ଟମାଟୋ କେଚଅପ୍ ଦେଇଛି। କେଚଅପ୍ ଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଥରେ ଦେଇକି ଟ୍ରାଏ କରନ୍ତୁ। ମୁଁ ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି। ମସଲାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ମସଲାକୁ ଆମେ ଟିକେ ଫୁଟେଇବାକୁ ଦେବା। ତାପରେ ସେଥିରେ ମୁଁ ପନିର ଦେଇଦେଇଛି, ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ। ବର୍ତ୍ତମାନ ମସଲାରେ ଆମେ ପନିରଟାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ମୁଁ କିଛି କ୍ରିମ୍, ବଟର୍ କିଛି ବି ବ୍ୟବହାର କରିନି। ତାକୁ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଏଥିରେ ଟିକେ ଗରମ ମସଲା ଦେଇଦେବା। ଯେହେତୁ ଆମେ ଆଗରୁ ଗରମ ମସଲା ଗୁଡ଼ିକ ବାଟିଛେ, ସେଥିରେ ବି ମୁଁ ବହୁତ କମ୍ ଗରମ ମସଲା ହିଁ ବାଟିଥିଲି। ମୁଁ 5 ମିନିଟ୍ ଖଣ୍ଡେ ଢାଙ୍କି ଦେଇଛି। ଦେଖନ୍ତୁ, ତାପରେ ମୁଁ ଏଠି ସେକିକି ରଖିଥିଲି ଗୋଟେ ଚାମଚ କସୁରୀ ମେଥି, ତାକୁ ଏଠି କ୍ରସ୍ କରି ଦେଇଦେଇଛି। ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପନିର ତରକାରୀଟି ରେଡ଼ି ହେଇଗଲା। ବହୁତ ଛଟପଟ ଏ ତରକାରୀଟି ବନିଯାଇଥାଏ। ତାପରେ ମୁଁ ଏଠି ମଟର ପୁଲାଉ ବନେଇଛି ଫ୍ରେଣ୍ଡସ୍। ସେଇଟା ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ବିଲକୁଲ ଅଧିକା ଗରମ ମସଲା ନାହିଁ। ଏଠି ମୁଁ ବର୍ତ୍ତମାନ ଗୋଟା ମସଲାରେ ଗୋଲମରିଚ, ଡାଲଚିନି, କିଛି ଲବଙ୍ଗ ଆଉ ଦୁଇଟି ଗୁଜୁରାତିକୁ କୁଟିକି ଦେଇଦେଇଛି। ତାପରେ ମୁଁ ଏଠି ବାସୁମତୀ ଚାଉଳ 2 କପ୍କୁ ଅଧଘଣ୍ଟା ଆଗରୁ ଭିଜେଇକି ଛାଣିକି ରଖିଥିଲି। ଦେଖନ୍ତୁ, ବର୍ତ୍ତମାନ ଏଠି ଦେଇଦେଇଛି। ଲୁଣ ଟିକେ ମଧ୍ୟ ଦେଇଦେଇଛି। ତାକୁ ଟିକେ ଭଲ ଭାବରେ ଆମେ ତେଲରେ କଷିଦେବା। ତାପରେ ମୁଁ ଏଠି 2 କପ୍ ଚାଉଳ ପାଇଁ 4 କପ୍ ଏଠି ମୁଁ ବର୍ତ୍ତମାନ ପାଣି ଦେଇଦେଇଛି। ଦେଖନ୍ତୁ, ଟିକେ ଫୁଟିବାକୁ ଦେବା। ତାପରେ ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି ଦେଇଦେଇଛି। ଅଳ୍ପ ଟିକେ ଅଜିନୋମୋଟୋ ଦେଇଛି, ଏଇଟା ଅପସନାଲ୍। ତାପରେ ପାଣି ଫୁଟିଗଲା ପରେ ସେଥିରେ ମୁଁ ଗୋଟେ କପ୍ ମଟର ଦେଇଦେଇଛି। ଫ୍ରେଣ୍ଡସ୍, ଏଥିରେ ବିଲକୁଲ ବି ଅଧିକା ମସଲାର ବ୍ୟବହାର ହୁଏନି। ଆଉ ଖାଇବା ପାଇଁ ତରକାରୀ ଗୁଡ଼ିକ ଯେହେତୁ ଆମର ସ୍ପାଇସି ହେଇଥାଏ, ସାଧା ରାଇସ୍ଟି ହେଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ପିଲାମାନଙ୍କୁ ତ ମଟର ପୁଲାଉ ବହୁତ ହି ପସନ୍ଦ। ତାପରେ ଶେଷରେ ମୁଁ କେବଳ ଗୋଟେ ଚାମଚ ଏଠି ମୁଁ ବିରିୟାନୀ ମସଲା ଦେଇଛି। ଆଉ ଏଥିରେ କୌଣସି ପ୍ରକାର ମୁଁ ମସଲା ଆଡ଼୍ ବିଲକୁଲ ବି କରିନି। ଆପଣ ଏଥିରେ ଏଣ୍ଡରେ ଘିଅ ବା ବଟର୍ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ତେଲର ପରିମାଣ ଏଠି ଅଧିକା ଯେହେତୁ ଦେଇଛି, ମୁଁ ଆଉ ବଟର୍ ଦେଇନି। ଆପଣ ଚାହିଁଲେ ଏଥିରେ ବଟର୍ ଆଉ ଘିଅ ମଧ୍ୟ ଏଣ୍ଡରେ ଦେଇପାରିବେ। ଦେଖନ୍ତୁ, ଆମର ପୁଲାଉଟି ବନିକି ବଢ଼ିଆ ଭାବରେ ଆମର ପୁଲାଉ ରେଡ଼ି ହେଇଯାଇଛି। ୟାକୁ ବହୁତ ଥର ଆପଣ ପିଠା ପାତିଆ ମାରିବେନି, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗିଯିବ। ମୁଁ ଏଣ୍ଡରେ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ତିଆରି ହେଇଗଲା। ଫ୍ରେଣ୍ଡସ୍, ମୋ ଥାଳିର ସବୁତିକ ରେସିପି ପ୍ରିପେୟାର ହେଇଛି। ଦେଖନ୍ତୁ, ଏଠି ମଟର ପୁଲାଉ ମୁଁ ବନେଇଛି ଆଉ ଏଠି ଆମର ରହିଲା ପନିର। ଫ୍ରେଣ୍ଡସ୍, ମୁଁ ଏଠି ମିଠାରେ କାଷ୍ଟାର୍ଡ଼ ବନେଇଛି। କାଷ୍ଟାର୍ଡ଼ର ରେସିପି ମୁଁ ଆଗରୁ ମୋ ଚ୍ୟାନେଲରେ ସେୟାର କରିଛି। ଏଠି ମୁଁ ଫୁଲକୋବି ଆଳୁର କଷା ରଖିଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମିଠା ଡାଲି ଆମର ଅଛି। ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆପଣ ଏଇଭଳି ଭାବରେ ପ୍ରିପେୟାର କରନ୍ତୁ। ଆଉ କିଛି ପୁରୀ ବନେଇଛି। ପୁରୀ ନଥିଲେ ତ ପିଲାମାନଙ୍କୁ ଭଲ ଲାଗିବନି, ସେଥିପାଇଁ ମୁଁ ଏଠି ଅଳ୍ପ କିଛି ପୁରୀ ବନେଇଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇ ରେସିପି ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବା ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯିବ। ଆଉ ଏଇ ରେସିପି ପ୍ରିପେୟାର କରି ଆପଣ ମୋତେ କମେଣ୍ଟ ସାହାଯ୍ୟରେ ନିହାତି ଜଣାଇବେ ଯେ ଆପଣଙ୍କୁ ଏଇ ରେସିପିଟି କିପରି ଲାଗିଲା। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Dancing on the moon.